ବାପା ବଞ୍ଚିଥିବା ବେଳେ ଝିଅଟି ନିଜ ଘରେ ଯେମିତି ଜିଦ୍ କରି ଆସୁଥିଲା, ସେମିତି ଜିଦ୍ ଆଉ ସେ ତାର ଭାଇ ଭାଉଜଙ୍କ ପାଖରେ କରିପାରିବନି। ଯାହା କିଛି ଦେବେ ତାକୁ ସିଏ ଖାଇଦେବ, ଯାହା ପିନ୍ଧିବାକୁ ଦେବେ ତାକୁ ବିନା ଦ୍ୱିଧାରେ ଗ୍ରହଣ କରିବ। ତାର କାରଣ ହେଉଛି, ଯେତେଦିନ ଯାଏଁ ତାର ବାପା ବଞ୍ଚିଥିଲେ ସେଇ ଘରେ ତାର ରାଜୁତି ଚାଲିଥିଲା ବୋଲି ସେ ଭଲ କରି ଜାଣିଥିଲା। ଝିଅଟି ଆଖିରେ ତାର ବାପା ହେଉଛନ୍ତି ପୁରୁଷୋତ୍ତମ। ବାପାଙ୍କ ପାଇଁ ତାଙ୍କର ଝିଅଟି ନିଜ ଜୀବନ ଠାରୁ ମଧ୍ୟ ଅଧିକ। ଅଥଚ ଏକଥା ବାପା କେବେ ବି କାହା ଆଗରେ କୁହନ୍ତି ନାହିଁ। ସେମିତି ଝିଅଟି ପାଇଁ ତାର ବାପା ହେଉଛନ୍ତି ଦୁନିଆରେ ସବୁଠୁ ବଡ଼ ସାହସ ଓ ଗର୍ବ। ଏକଥାକୁ ମଧ୍ୟ ଝିଅଟି କାହାରି ଆଗରେ କେବେ ପ୍ରକାଶ କରେ ନାହିଁ। ସତରେ ବାପା ଓ ଝିଅଙ୍କ ଭିତରେ ମଧୁର ସମ୍ପର୍କର ଗଭୀରତା ସମୁଦ୍ର ଠାରୁ ମଧ୍ୟ ଢେର ଅଧିକ।